ପ୍ରତିବର୍ଷ ଶୀତ ଆସିଲେ ଆସୁଛନ୍ତି ହାତୀପଲ। ବାରପାହାଡ଼ରୁ ଆସି ରମାଇ ପାହାଡ଼ ଅଞ୍ଚଳରେ ଉତ୍ପାତ କରୁଛନ୍ତି। କେବେ ଫସଲ ନଷ୍ଟ କରୁଛନ୍ତି ତ ଆଉ କେବେ ଘରଦ୍ୱାର ଭାଙ୍ଗୁଛନ୍ତି। ସେମିତି କେତେ ହାତୀ ଆକ୍ରମଣରେ ଲୋକଙ୍କ ଜୀବନ ବି ଯାଉଛି, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ବନ ବିଭାଗ ହାତୀ ନା ଲୋକ କାହାକୁ ସୁରକ୍ଷା ଦେଇପାରୁଛି? ତେଣୁ ଭୟଭୀତ ଅବସ୍ଥାରେ ଲୋକେ। ବଲାଙ୍ଗୀର ଲୋଇସିଙ୍ଗା ଅଞ୍ଚଳରେ ଗଜରାଜ ଆତଙ୍କକୁ ନେଇକି ଦେଖିବା ଆମର ଏହି ରିପୋର୍ଟ।
ହାତୀ ଆତଙ୍କ, ଜଙ୍ଗଲ ଛାଡ଼ି ଧାନ ବିଲରେ ଚାଲିଛି ହାତୀଙ୍କର ପହପଟ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଲୋହିସିଂହାର ଦୃଶ୍ୟ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାର ପାହାଡ଼ରୁ ଆସି ରମାଇ ପାହାଡ଼ ଅଞ୍ଚଳରେ ଆଡ୍ଡା ଜମାଇଛନ୍ତି ହାତୀପଲ। ଖାଦ୍ୟ ଓ ପାଣି ସନ୍ଧାନରେ ଆସିଥିବା ହାତୀପଲ 15 ଦିନ ହେଲା ଆତଙ୍କ ମଚାଇଛନ୍ତି। ଧାନ ଫସଲ ନଷ୍ଟ କରୁଛନ୍ତି, ଲୋକଙ୍କର ଘରଦ୍ୱାର ଭାଙ୍ଗୁଛନ୍ତି। ଏମିତିକି ହାତୀ ଆକ୍ରମଣରେ ସ୍ଥାନୀୟ ଭାନୁପାଲି ଗାଁର ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ହେଲେ ବଲାଙ୍ଗୀର ବନ ବିଭାଗ ସବୁ ଜାଣିଶୁଣି ଚୁପ୍ ବସିଛି। ତେଣୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପ୍ରତିବର୍ଷ ଆଜ୍ଞା 15ରୁ 20 ପଟ ହାତୀ ଆସୁଛନ୍, ଠିକ୍ ଧାନ ଅମଳ ଟାଇମ୍ରେ ଧାନ ଖାଇକିରି ପଲଉଛନ୍ ସାର୍। ଆଉ ପ୍ରତିବର୍ଷ ଗୋଟେ ଦୁଇଟା ଲୋକ ତ ହେମିତି ଖଣ୍ଡିଆ ଖାବରା ହଉଛନ୍, ମରୁଛନ୍ ବି ପ୍ରତିବର୍ଷ ଗୋଟେ ଦୁଇଟା। ଅଲରେଡ଼ି ସେଟା ସଂରକ୍ଷିତ ଜଙ୍ଗଲ ଆଜ୍ଞା, ହାତୀ ସେନ ଅଲରେଡ଼ି ରହୁଛନ୍ ସଦାବେଲେ, କିନ୍ତୁ ସେନ ହାତୀ ଯେହେତୁ ଖାଇବାର୍ ଲାଗି କିଛି ନି ପାଇବାର୍, ପାଣିର ସୁବିଧା ନାଇଁନ, ସେଥିର୍ଲାଗି ହାତୀ ଆଜ୍ଞା ଗାଁ ମୁହାଁ ହଉଛନ୍। ଆଉ ସେଥିରେ ଆମର ଗାଁ ଗ୍ରାମବାସୀମାନେ ଆମେ ସମସ୍ତେ ହଇରାଣ ହଉଛୁ ଆଜ୍ଞା।
ବିଶେଷ କରି ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଜଙ୍ଗଲ ବିଭାଗ ଉପରେ ମଧ୍ୟ ଦୃଷ୍ଟି ଦେଇକରି ଜଙ୍ଗଲକୁ ରକ୍ଷା କଲା ସହିତ ହାତୀ ଏବଂ ବିଭିନ୍ନ ଜୀବଜନ୍ତୁମାନଙ୍କୁ ରକ୍ଷା କଲେ ତାହେଲେ ଯେ ଜୈବ ସନ୍ତୁଳନ ଠିକ୍ ରହିବ, ପ୍ରକୃତିର ମଙ୍ଗଳ ହେବ।
ବଲାଙ୍ଗୀର ସୋନପୁର ସୀମାନ୍ତରେ ରହୁଛନ୍ତି 30 ଟିକିଆ ହାତୀପଲ। ତିନି ଭାଗରେ ବିଭକ୍ତ ହୋଇ ଲୋହିସିଂହାର ଭାଲୁପାଲି, ବାଡ଼ିବାହାଲ, ଭାଲିଆମୁଣ୍ଡା, ଯୋଗୀ ସରଡ଼ା, ଗୁର୍ଜିଭଟ୍ଟା, ବୁଢ଼ୀପତର ଅଞ୍ଚଳରେ ବୁଲୁଛନ୍ତି। ତେବେ 2001ରୁ 2009 ମସିହା ଭିତରେ ସ୍ଥାନୀୟ ଅଞ୍ଚଳରେ କେହି ହାତୀ ଆକ୍ରମଣର ଶିକାର ହୋଇନଥିଲେ। କିନ୍ତୁ 2010 ମସିହା ପରଠାରୁ ବଢ଼ିଛି ହାତୀ ମଣିଷର ଲଢ଼େଇ। ହାତୀ ଆକ୍ରମଣରେ 60ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ବେଳେ 10ରୁ ଅଧିକ ହାତୀଙ୍କର ମୃତ୍ୟୁ ହୋଇଛି। ସେପଟେ ଉଭୟ ହାତୀ ଏବଂ ସ୍ଥାନୀୟ ଲୋକଙ୍କର ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବଲାଙ୍ଗୀର ଡିଏଫ୍ଓ।
ଟୋଟାଲ 30 ହାତୀ ଏବେ ପ୍ରାୟ ବୁଲୁଛନ୍ତି ସେ ଏରିଆରେ। କେବେ ସେମାନେ ସୋନପୁର ବଲାଙ୍ଗୀର ବର୍ଡରରେ ପ୍ରାୟ ସେମାନେ ମୁଭମେଣ୍ଟ କରୁଛନ୍ତି। ତ ବନ ବିଭାଗ ପାଇଁ ତ ଚ୍ୟାଲେଞ୍ଜିଂ ରହୁଛି, ଷ୍ଟାଫ୍ରେ ବି ବହୁତ ସର୍ଟେଜ୍ ଅଛି। ଗୋଟେ ଗୋଟେ ରେଞ୍ଜରେ 10ଟା କି 12ଟା ସ୍କ୍ୱାଡ୍ ରହୁଛି ପ୍ରାୟ। ବଟ୍ ଏତେ ବଡ଼ ହର୍ଡ଼କୁ ଇଏ କରିବା ପାଇଁ, ଟ୍ରାକ୍ କରିବା ପାଇଁ, ମୁଭମେଣ୍ଟ ଦେଖିବା ପାଇଁ ଟିକେ ଅସୁବିଧା ତ ହେଉଛି।
ଲୋକଙ୍କୁ ସୁରକ୍ଷା ଦେବାରେ ହେଉ କିମ୍ବା ହାତୀଙ୍କୁ ସୁରକ୍ଷା ଦେବାରେ ହେଉ, ଫେଲ ମାରିଛି ବଲାଙ୍ଗୀର ବନ ବିଭାଗ। ତେବେ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ସହ ଜନସାଧାରଣ ଏବଂ ହାତୀକୁ ସୁରକ୍ଷା ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।